ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପୁରୀ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥ ଚକରେ ଲାଗିବାକୁ ଥିବା ତୁମ୍ଭ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟ ସରକାର ରଖିଲେ ପ୍ରତିକ୍ରିୟା। କହିଲେ, ଜାରି ରହିବ ପୁରୀ ପ୍ରକଳ୍ପ କାର୍ଯ୍ୟ। ସେପଟେ କାମ ବନ୍ଦ କରିବାକୁ ଦେଇନାହାନ୍ତି ହାଇକୋର୍ଟ ନିର୍ଦ୍ଦେଶ। ସ୍ଥଳଭାଗ ଛୁଇଁବନି ଆସାନି, କିନ୍ତୁ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ସନ୍ଧ୍ୟା ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ନିକଟ ସମୁଦ୍ରରେ ପହଞ୍ଚିବ ଆସାନି। ଆଜିଠାରୁ ବଦଳିବ ପାଣିପାଗର ମିଜାଜ। କଟକ ବଡ଼ ମେଡ଼ିକାଲରେ ଅନଲାଇନରେ ସ୍ଲଟ୍ ବୁକିଂ ହେଲା ଆରମ୍ଭ। www.esସ୍ୱାସ୍ଥ୍ୟ.odisha.gov.in ପୋର୍ଟାଲକୁ ଯାଇ ରୋଗୀମାନେ ଅନଲାଇନ୍ ମାଧ୍ୟମରେ ଓପିଡି ଟିକେଟ୍ ରେଜିଷ୍ଟ୍ରେସନ ଏବଂ ଯେକୌଣସି ବିଭାଗର ଡାକ୍ତରଙ୍କୁ ଦେଖାଇବା ପାଇଁ ପଞ୍ଜୀକରଣ କରିପାରିବେ। ଭତ୍ତାଧାରୀଙ୍କୁ ଚଳିତ ମାସରେ ମିଳିବ ଅଧିକ 100 ଟଙ୍କା। ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ରାଜ୍ୟର ପ୍ରାୟ 68 ଲକ୍ଷ ଭତ୍ତାଧାରୀଙ୍କୁ ରାଜ୍ୟ ସରକାର ଚଳିତ ମାସରେ ଅତିରିକ୍ତ 100 ଟଙ୍କା ଲେଖାଏଁ ସହାୟତା ଦେବେ। ସରକାର ହ୍ରାସ କଲେ ପିଏମ୍ଜିକେୱାଇ ଗହମ କୋଟା। କିଛି ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶରେ ଏହି ପରିବର୍ତ୍ତନ ହୋଇଥିବା ବେଳେ ଏବେ ଏହିସବୁ ରାଜ୍ୟ ଓ ପ୍ରଦେଶର ରେସନ କାର୍ଡ଼ଧାରୀଙ୍କୁ ବିଲକୁଲ ମିଳିବ ନାହିଁ ଅଥବା କମ୍ ଗହମ ମିଳିବ। ଭାରତରେ କମୁଛି ପ୍ରଜନନ ହାର। ଦେଶରେ ଶିଶୁ ଜନ୍ମହାର 2.2 ପ୍ରତିଶତରୁ ଖସି ହେଲା 2%। ସେହିପରି କନ୍ୟା ସନ୍ତାନକୁ ନେଇ ବଦଳୁଛି ଲୋକଙ୍କ ମାନସିକତା। ଭୁବନେଶ୍ୱରରୁ ଜୟପୁର ଦେଇ ଖୁବ୍ ଶୀଘ୍ର ଭାଇଜାଗକୁ ଆରମ୍ଭ ହେବ ବିମାନ ସେବା। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ଦେଲେ ସୂଚନା। ସୁପ୍ରିମକୋର୍ଟକୁ ମିଳିଲା ଆଉ ଦୁଇ ନୂଆ ବିଚାରପତି। ଶପଥ ନେଲେ ଜଷ୍ଟିସ୍ ସୁଧାଂଶୁ ଧୁଲିଆ ଓ ଜଷ୍ଟିସ୍ ଜାମସେଦ ବୁଜୁର୍ଗ ପାର୍ଦିୱାଲା। ଦୁଇ ନୂଆ ବିଚାରପତିଙ୍କୁ ମିଶାଇ ସୁପ୍ରିମକୋର୍ଟ ମୋଟ ମଞ୍ଜୁରୀପ୍ରାପ୍ତ ବିଚାରପତିଙ୍କ ସଂଖ୍ୟା 34ରେ ପହଞ୍ଚିଲା। ଅକ୍ଷୟ କୁମାର ଓ ମାନୁଷୀ ଛିଲ୍ଲର ଷ୍ଟାରର ଫିଲ୍ମ ପୃଥ୍ୱୀରାଜର ଟ୍ରେଲର ହେଲା ରିଲିଜ୍। ଫିଲ୍ମର ଟ୍ରେଲର ବହୁତ ଦମଦାର ହୋଇଥିବା ବେଳେ ଏହା ଜୁନ୍ 3ରେ ରିଲିଜ୍ ହେବ। ଗିରଫ ହେବେ ମାଲାୟାଲମ ଅଭିନେତା ବିଜୟ ବାବୁ। ଯୌନ ନିର୍ଯାତନା ଅଭିଯୋଗରେ ବିଜୟ ବାବୁଙ୍କ ନାମରେ କୋର୍ଟ ଜାରି କଲା ୱାରେଣ୍ଟ। ଉତ୍ତରାଖଣ୍ଡ ଚମ୍ପାୱତ ଉପନିର୍ବାଚନ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନାମାଙ୍କନ ପତ୍ର ଦାଖଲ କଲେ। ଚମ୍ପାୱତରେ ଉପନିର୍ବାଚନ ମେ 31ରେ ଅନୁଷ୍ଠିତ ହେବ ଏବଂ ଫଳାଫଳ ଜୁନ୍ 3ରେ ଘୋଷଣା କରାଯିବ। ମଧ୍ୟପ୍ରଦେଶରେ ଏଣିକି ଝିଅମାନେ ମାଗଣାରେ ପଢ଼ିବେ ମେଡ଼ିକାଲ, ଆଇଆଇଏମ୍ ଓ ଆଇଆଇଟି ପାଠ। ସମସ୍ତ ଶିକ୍ଷା ପାଇଁ ରାଜ୍ୟ ସରକାର ଫିସ୍ ଭରିବେ ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କଲେ ଘୋଷଣା। ଶାହିନବାଗରୁ ଜବରଦଖଲ ଉଚ୍ଛେଦ ବିରୋଧରେ ଦାଖଲ ଆବେଦନ ଉପରେ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ଦେଶରେ ଗମ୍ଭୀର ଆର୍ଥିକ ସଙ୍କଟ ମଧ୍ୟରେ ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମହିନ୍ଦା ରାଜପାକ୍ଷେ। ପାକିସ୍ତାନ ଡ୍ରୋନ୍ରେ ଭାରତ ମଧ୍ୟକୁ ହେରୋଇନ୍ ଚୋରାଚାଲାଣ ହେଉଥିବା ବେଳେ ଗୁଳି କରି ଖସାଇଲା ବିଏସ୍ଏଫ୍। ଆମେରିକାର ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ଖସିଲା ସର୍ବନିମ୍ନ ସ୍ତର। ଗତକାଲିଠାରୁ ଡଲାର ତୁଳନାରେ ଭାରତୀୟ ରୁପିର ମୂଲ୍ୟ ବର୍ତ୍ତମାନ 77.52 ଟଙ୍କା ହୋଇଛି, ଯାହାକି ସର୍ବକାଳୀନ ରେକର୍ଡ। ରୁଷ ରାଜଧାନୀ ମସ୍କୋର ରେଡ୍ ସ୍କୋୟାରରେ ଶକ୍ତି ପ୍ରଦର୍ଶନ କଲା କ୍ରେମଲିନ୍। ୟୁକ୍ରେନ୍ ସହ ଯୁଦ୍ଧ ମଧ୍ୟରେ ରୁଷିଆ ଗତକାଲି ତାର 77ତମ ବିଜୟ ଦିବସ କଲା ପାଳନ। ଭାରତ ଦକ୍ଷିଣ ଆଫ୍ରିକା ଟି-20ର ପ୍ରସ୍ତୁତି ହେଲା ଆରମ୍ଭ। ବଢ଼ିବ ଟିକେଟ୍ ଦର। ସେହିପରି ପୂର୍ବରୁ ବନ୍ଦ ଥିବା 7 ନମ୍ବର ଗ୍ୟାଲେରୀରେ ଏଥର ଖେଳ ଦେଖିବେ ଦର୍ଶକ। ଆସନ୍ତା ଜୁନ୍ 12ରେ ବାରବାଟୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଥୋମାସ୍ ଆଣ୍ଡ ଉବେର କପ୍ ବିଜୟ ସହ ଅଭିଯାନ ଆରମ୍ଭ କଲେ ଭାରତୀୟ ପୁରୁଷ ଓ ମହିଳା ବ୍ୟାଡମିଣ୍ଟନ ଟିମ୍। ଏସିଆ କପ୍ରେ ଭାରତୀୟ ଟିମ୍ର ନେତୃତ୍ୱ ନେବେ ରୁପିନ୍ଦର ପାଲ ସିଂ। ସ୍ଥାନ ପାଇଲେ ଚାରି ଓଡ଼ିଆ ଖେଳାଳି। ଜାକାର୍ତ୍ତାରେ ମେ 23 ତାରିଖରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଏସିଆ କପ୍ ଅନୁଷ୍ଠିତ ହେବ। ଏକ ବିଶେଷ ସୂଚନା, ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ଗାମୁଛା ଧରି ବାହାରକୁ ଯାଆନ୍ତୁ ଏବଂ ଖରାଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଖରା ପ୍ରତି ସତର୍କ ରୁହନ୍ତୁ। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।